ଖଡ଼ିଆଳ ରେ ଚୈତ୍ରନବରାତ୍ର ଅତି ଭବ୍ୟରେ ପାଳିତ ହୋଇଛି। ଖଡ଼ିଆଳ ସହରର ଗ୍ରାମଦେବୀ ମା ଗଙ୍ଗାଦୀ ଠାକୁରାଣୀର ପୂଜା ଖଡ଼ିଆଳ ସହରରେ ଚୈତ୍ର ନବରାତ୍ରରେ ପୂଜା ହୁଏ। ମା ସହରର ସମସ୍ତ ଘର ବୁଲି ବୁଲି ପୂଜା ପାଇଥାନ୍ତି ଓ ମା ତାଙ୍କ ପୀଠରେ ତାଙ୍କ ଦୁଇଟି ପାଦ ସ୍ୱରୂପରେ ଦର୍ଶନ ଦେଇଥାନ୍ତି ଓ ଏହି ପୂଜାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ଓ ଖଡ଼ିଆଳ ସହରର ଇଷ୍ଟଦେବୀ ମା ସମଲେଇ ଓ ଗଡ଼ଦେବୀ ମା ରକ୍ତାମ୍ବରୀ ତାଙ୍କ ମନ୍ଦିରରେ ପୂଜା ପାଇଥାନ୍ତି ଓ ମା ଦୁର୍ଗା, ରାମସ୍ୱାମୀ ଓ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ହଜାର ହଜାର ଭକ୍ତ ଦର୍ଶନ ଲାଗି ଆସି ମାଙ୍କ କୃପା ଲାଭ କରିଛନ୍ତି ଓ ନବରାତ୍ରରେ ଅଖଣ୍ଡ ଦୀପ ଲଗାଇ ଭକ୍ତମାନେ ତାଙ୍କ ମାନସିକ ପୂରଣ ପାଇଁ ମାଙ୍କୁ ନିବେଦନ କରିଥାନ୍ତି। ନୂଆପଡ଼ା ଜିଲ୍ଲାରୁ ଚନ୍ଦନ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।